କହୁଛି ଆମେ ଖେଳିବୁ। କଣ ହେଲା କହିଲେ ନାଇଁ, ନହେଲେ ମାରିବେ କହୁଛି। ତୁ ଆଉ ଘରକୁ ଗଲି ଆଉ ବ୍ୟାଟ୍ ଖେଳିବାକୁ ଆଣିତ ଭାଇ ମନା କଲା।
ଆଉ ତମେ ସେଇଠି ବଡ଼ ମାମି ଘରେ ଖେଳିବ ନା ବୁଲିବ ନା ସାଇକେଲ ଚଲାଇବ?
ସାଇକେଲ ଚଲାଇବେ।
ସାଇକେଲ ଚଲେଇଲେ କେତେବେଳେ ସ୍କୁଲ ଯିବ?
ଏ କେତେ ନାହିଁ।
ଆଁ?
ନାଇଁ।
ସ୍କୁଲ ଯିବନି? ଆଁ? ସ୍କୁଲ ନ ଯାଇକି ଖାଲି ସାଇକେଲ ଚଲେଇବାକୁ ଯିବି ବୋଲି କହୁଛୁ? ଆଁ?
ଛୁଟି ହେଇଛି ଆମର ସାଇକେଲ।
ହଁ, ତମର ତ ସବୁବେଳେ ଛୁଟିରେ। ଆଁ?
ଆଉ ପିଲାମାନେ ମୋର ସାଇକେଲ ଭାଙ୍ଗିଦେଲେ, ସେଥିପାଇଁ ମୁଁ ଯାଉନି।
ଓହୋ ହୋ, ସାଇକେଲ ଘରେ ରଖିକି ଯାଅ।
କାହିଁକି?
ଆଁ?
କାହିଁକି?
କାହିଁକି କହିଲେ ନହେଲେ
ଆନି ତ ଭାଇ ତ ସାଇକେଲ ନେଇକି ଯାଉଛି।
ହଁ, ସେ ତାଙ୍କର ଭାଙ୍ଗି ଦେଉନାହାନ୍ତି ନା, ତମର ଭାଙ୍ଗି ଦେବେ କହିଲେ ତମ କେମିତି କହୁଛ?
ଏ କଣ ତାଙ୍କେ ଭଲ ପିଲା ନା?
ହଁ, ଆନିତ ଭାଇର ସାଙ୍ଗମାନେ ଭଲ ପିଲା ସବୁ।
ଆଉ ଦୁଷ୍ଟ ନାହିଁ?
ନାଇଁ।
ତାପରେ ମ୍ୟାଡାମ କହୁଛି ଖେଳି ଯାଅ, ଟାଇମ ହେଲା କହିଲେ ଖେଳି ଯାଉଛନ୍ତି ନା?
ହଁ, ଟାଇମ୍ ହେଲେ ଖେଳିଯିବେ, ପାଠ ବେଳେ ପାଠ ପଢ଼ିବେ। ତମେ ତ ଖାଲି ଖେଳି
ନାଇଁ, ଶୁଣେ, ଟାଇମ ହେଲେ ପାଠ ପଢିବେ।
ହଁ।
ତ କହୁଛି ପାଠ ପଢିଲେ ପାଠ ପଢିବେ କହୁଛି। ଟାଇମ ହେଲେ ପାଠ ପଢିବେନି କି? ତାପରେ ଭାତ ଖାଇଲେ ଭାତ ଖାଇକି, ତାପରେ ଭାତ ଖାଇକି ଖେଳିବେ।
ହଁ।
ତାପରେ ଶୋଇଲା ବେଳେ ସିଏ କଣ ଘରକୁ ଯାଇକି ଶୋଇବେ।
ଶୋଇଲା ବେଳେ ଘରକୁ ଯାଇକି ଶୋଇବେ।
ହଁ।
ହଁ, ପଢ଼ିଲା ବେଳେ ପଢ଼ା, ଖେଳିଲା ବେଳେ ଖେଳ। ସବୁବେଳେ ଖାଲି ଖେଳିବେ କହିଲେ ହେବ କି? ବୁଝିଲୁ?
ହଁ।
ସେଥିପାଇଁ ସ୍କୁଲ ଯିବୁ ବାବା, ହେଲା? ସ୍କୁଲ ଯିବୁ କହିଲେ କ'ଣ କହିବୁ ସେଇଟା କିଣିଦେବି।
ନାଇଁ, ସିଏ କଣ ଆମ ଗାଡ଼ି କହିବେ ଓଟା କିଣିଦେବୁ। ତାପରେ ବନ୍ଧୁକ କହିଲେ ବଡ଼ ବନ୍ଧୁକ କିଣିଦେବୁ, ବଡ଼ଟା ବନ୍ଧୁକ।
ଆଗ ସ୍କୁଲ ଯା ତୁ, ହେଲା?
ଇଏ କାହିଁ ଗଲା?